ଶୀତଳାପଲ୍ଲୀରେ ଓ୍ୱାଗନ କାରଖାନା ହେବନି। ପ୍ରସ୍ତାବିତ କାରଖାନାରୁ ଓହରି ଯାଇଛି ରେଳ ବିଭାଗ। ଦେଶରେ ଆବଶ୍ୟକତାଠାରୁ ଅଧିକ ଓ୍ୱାଗନ ଫ୍ୟାକ୍ଟ୍ରି ଥିବାରୁ କେନ୍ଦ୍ର ସରକାର ଏହି ଯୋଜନାରୁ ଓହରି ଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଗଞ୍ଜାମରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା।
ଗୋପାଳପୁର ଶୀତଳାପଲ୍ଲୀରେ ହେବନି ଓ୍ୱାଗନ କାରଖାନା। କେନ୍ଦ୍ର ସରକାର ନେଇଛନ୍ତି ଏହି ନିଷ୍ପତ୍ତି। ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ମିଳିବା ପରେ ବ୍ରହ୍ମପୁରରେ ରିଆକ୍ସନ। କାରଣ କଳାହାଣ୍ଡି ଜିଲ୍ଲାର ନର୍ଲା ଓ ଗଞ୍ଜାମର ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ପ୍ରତିଷ୍ଠାର ସ୍ୱପ୍ନ ଦେଖାଇଥିଲେ କେନ୍ଦ୍ର ସରକାର। ପ୍ରଥମେ ନର୍ଲା, ପରେ ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରିରୁ ଓହରି ଯାଇଛି ରେଳ ବିଭାଗ।
ଏ ଆଜି ଆମର ଲୋକପ୍ରତିନିଧି ଦୁଇଥର ଖଣ୍ଡେ ଲୋକସଭାକୁ ଗଲେଣି, ସିଦ୍ଧାନ୍ତ ମହାପାତ୍ର। ସେ କ'ଣ କରୁଛନ୍ତି? ତାଙ୍କର ଫିଲ୍ମରେ ସେ ବ୍ୟସ୍ତ ଅଛନ୍ତି, ବିଭିନ୍ନ ଇଏ କରୁଛନ୍ତି, ତାଙ୍କ ବିଜନେସରେ ସେ ଅଛନ୍ତି। ଆଉ ସେଇଭଳି ଯଦି ପ୍ରତିନିଧି ହେବ, ଆମର କ'ଣ ହେବ?
ଦକ୍ଷିଣ ଓଡ଼ିଶା ହେଉଛି 11ଟି ଜିଲ୍ଲାର ପ୍ରାଣକେନ୍ଦ୍ର। ଏଇଟାକୁ ଯେଉଁ ପ୍ରକାର ଭାବରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିକି ଦାବି ହାସଲ କରିବା କଥା, ସେଟା ବହୁତ ଦିନ ହେଲା ହେଇପାରୁନି।
ଆମର ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ପାଇଁ ବୋଲି ଯୋଉ ଓଡ଼ିଶା ସରକାର ମଧ୍ୟ ଯୋଉ ତାଙ୍କର ବାଚସ୍ପତିଙ୍କ ଦୟାରେ ଯୋଉ କମିଟି ଗଠନ କରୁଛନ୍ତି, ଓଡ଼ିଶା ସରକାର ମଧ୍ୟ ଦକ୍ଷିଣ ଓଡ଼ିଶା ରେଳ ପାଇଁ ମଧ୍ୟ ତାଙ୍କ ଉପସ୍ଥାପନ ଦାବି କରୁନାହାନ୍ତି। ନା କେନ୍ଦ୍ର କରୁଛି ନା ରାଜ୍ୟ କରୁଛି।
ଗଞ୍ଜାମ ଜିଲ୍ଲା ପ୍ରତି କେନ୍ଦ୍ର ବୈମାତୃକ ମନୋଭାବ ପୋଷଣ କରୁଛି। କେନ୍ଦ୍ର ସରକାରଙ୍କ ଏଭଳି ମନୋଭାବ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଗାମୀ ଦିନରେ ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ଏଭଳି ମନୋଭାବକୁ ତୀବ୍ର ବିରୋଧ କରାଯିବ ବୋଲି ସେ କହିଛନ୍ତି।
ଗଞ୍ଜାମ ଜିଲ୍ଲା ବିଜେଡି, ଓଡ଼ିଶା ବିଜେଡି ମଧ୍ୟ କେନ୍ଦ୍ର ସରକାର ମନୋଭାବ ଯାହା ରହିଛି, ଆମର ସେ ୱାଗନ କାରଖାନା ହଉ, ରିଭର ଲିଙ୍କିଂରେ ହଉ, ଆମର ରେଲୱେ ସେକ୍ଟରରେ ହଉ, କିନ୍ତୁ ସବୁ ସେକ୍ଟରରେ ଯୋଉ ଫଣ୍ଡିଂ ପୋଜିସନ ହଉ, ଆମକୁ ଯାହା ସବୁ କ୍ଷେତ୍ରରେ ଯୋଉ ନେଗ୍ଲେକ୍ଟ କରୁଛି, ସେ ତାକୁ ବିରୋଧ କରାଯିବ।
ଗୋପାଳପୁର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ସେଇ ଶୀତଳାପଲ୍ଲୀ। ଏଠାରେ ଏଇ ଜାଗାରେ ରେଲୱେ ୱାଗନ କାରଖାନା ପ୍ରତିଷ୍ଠା ହେଲା, ଏହା ଘୋଷଣା କରିଥିଲେ ୟୁପିଏ ସରକାର। ହେଲେ ପ୍ରତିଷ୍ଠା ହୋଇପାରିଲାନି କମ୍ପାନୀ, ଆଉ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ନେଇ କରାଗଲା ଯୋଜନା। ଏହାକୁ ନେଇ ସମଗ୍ର ବ୍ରହ୍ମପୁର ସହିତ ଗଞ୍ଜାମ ଜିଲ୍ଲାରେ ଦେଖାଯାଇଛି ତୀବ୍ର ଅସନ୍ତୋଷ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।